ନମସ୍କାର, ଜୟ ଜଗନ୍ନାଥ। ମଣିଷ ହେଇ ମଣିଷଟିଏର ସାହାଯ୍ୟରେ ନ ଲାଗିଲେ ମଣିଷ ହେଇ ଜନ୍ମ ହେବାର ମୂଲ୍ୟ କ'ଣ? ତ ଚାଲନ୍ତୁ ସାଙ୍ଗମାନେ, ଆଜି କିଛି ଏମିତି ଭିଡ଼ିଓ ଦେଖିବା ଯେଉଁଥିରେ ମଣିଷ ହେଇ ମଣିଷର କିଛି ମୂଲ୍ୟ ରଖିବା ଆଉ କିଛି ଜିନିଷ ଆମେ ଶିଖିବା, ଆଉ ସେଇ ଜିନିଷକୁ ଶିଖି ଆମେ ଆମ ଜୀବନ, ନୀତିଦିନିଆ ଜୀବନରେ କାମରେ ଲଗାଇବା। ତ ଚାଲନ୍ତୁ ସାଙ୍ଗମାନେ, ଇଣ୍ଟରନେଟ୍ ଦୁନିଆରୁ ବାହାରି ଟିକେ ଲୋକମାନଙ୍କର ସାହାଯ୍ୟ କରିବା। ଆଉ ଯଦି ରାସ୍ତାରେ କୌଣସି ଲୋକ ଆହତ ହୋଇ ପଡ଼ିଛି, ତାକୁ ସୋସିଆଲ ମିଡ଼ିଆରେ ଛାଡ଼ିବା ପୂର୍ବରୁ ତା'ର ଜୀବନ ବଞ୍ଚାଇବା। ତ ଚାଲନ୍ତୁ ସାଙ୍ଗମାନେ, ଯଦି ଆପଣମାନେ ବି ଆମର ଓଡ଼ିଆ ହେଇଥିବେ ତ ମୋତେ କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ ଲେଖି କମେଣ୍ଟ କରନ୍ତୁ। ଆଉ ଚାଲନ୍ତୁ ସାଙ୍ଗମାନେ, ଆମର ଏଇ ଜୀବନ ବଞ୍ଚାଇବା ପ୍ରକ୍ରିୟାଟି ଆରମ୍ଭ କରିବା। ଆଉ ଭିଡ଼ିଓଟି ବହୁତ ବଢ଼ିଆ ହେଇଛି ଆଉ କିଛି ଜିନିଷ ଶିଖିବା ପାଇଁ ପାଇବେ ସାଙ୍ଗମାନେ। ତ ଭିଡ଼ିଓଟି ଜମା ବି ସ୍କିପ୍ କରିବେନି। ଆଉ ଚାଲନ୍ତୁ, ଭିଡ଼ିଓଟି ତାହେଲେ ଷ୍ଟାର୍ଟ କରିବା ସାଙ୍ଗମାନେ।
ଗୋଟେ ଲୋକ ବେହୋସ ହେଇକି ପଡ଼ିଛି, ଲୋକ ଦେଖୁଥାନ୍ତି, କେହି କିଛି କରନ୍ତି ନାହିଁ। କାହିଁକି ଯିବା ତା ପାଖକୁ, କ'ଣ ହେଇଥିବ କ'ଣ ନାହିଁ, ଜାଣିବାକୁ ଚେଷ୍ଟା କରନ୍ତି ବି ନାହିଁ। ଅଧା ଲୋକ କ'ଣ କରନ୍ତି, ଦେଖିକି ଫଟୋ ଉଠେଇ ସେଇଟା ସୋସିଆଲ ମିଡ଼ିଆରେ ଛାଡ଼ି ଦିଅନ୍ତି, ନାଇଁ ଏମିତି କେସ୍ ହେଇଥିଲା। କିନ୍ତୁ କେହି ବି ଗୋଟେ ଲୋକ ଆଗକୁ ଆସନ୍ତି ନାହିଁ, କେମିତି କଲେ ଲୋକଟା କାଳେ ବଞ୍ଚିଯିବ, ମରିଛି କି ବଞ୍ଚିଛି କି ଜାଣିବ କେମିତି? ଗୋଟେ ଲୋକ ବଞ୍ଚିଛି ବୋଲି ଜାଣିବ କେମିତି?
ଦୁଇଟାକ ଗ୍ରୀନ୍ ଆସିବାର ଅଛି, ହେଲା।
ତ ହ୍ୟାଲୋ ଭାଇ, ନମସ୍କାର। ମୁଁ ଆପଣମାନଙ୍କର ଆଶିଷ ସାହୁ। Welcome back to my channel. ପୁଣି ଥରେ ଆପଣଙ୍କୁ ସ୍ୱାଗତ କରୁଛି। ତ ଚାଲନ୍ତୁ, ଲେଟ୍ ନକରି ଭିଡ଼ିଓଟି ଷ୍ଟାର୍ଟ କରିବା। ଦେଖିପାରୁଥିବେ ଗୋଟେ ନୂଆ ଜାଗାରେ କିଛି ଅନ୍ଧାରିଆ ଅନ୍ଧାରିଆ ଦେଖା, ଲାଇଟ୍ ଦେଖାଯାଉଛି ନା ନାଇଁ କହିପାରିବିନି, ଟିକେ ଲୋ ଦେଖାଯାଉଛି ବ୍ରାଇଟ୍। ତ ଆଜି କ'ଣ ଗୋଟେ ସାର୍ କ'ଣ ପ୍ରୋଗ୍ରାମ୍ ଗୋଟେ ଅଛି, ତ ଆମକୁ କମ୍ପ୍ୟୁଟର କ୍ଲାସ୍ରେ ଡାକିଛନ୍ତି। ତ ସୋ ଆମେ ଆସିଛୁ ଏଠି ଅଡ଼ିଟୋରିୟମକୁ ଯୋଡ଼ାର ଆମର। ତ ଦେଖିପାରୁଥିବେ ସମସ୍ତେ ଆସିଛନ୍ତି। ତ ଏଇଠି ସାର୍ ବସିଛନ୍ତି। ତ କ'ଣ ଅଛି ସାର୍, ଟିକେ ଆଜି କହିବେ?
ପ୍ରୋଗ୍ରାମ୍ ଅଛି ଆମର ମେଡିକାଲ ତରଫରୁ, ତ ଆମେ ଜାଣିପାରିବେ ଡକ୍ଟର ସାର୍ ତ ଦେଖିବା କ'ଣ ହେଉଛି।
ତ ସମସ୍ତେ ଏଇଠି ଆସିସାରିଛୁ, କ'ଣ ଗୋଟେ ପ୍ରୋଗ୍ରାମ୍ ଅଛି TSRPS ତରଫରୁ। ତ ଦେଖିବା ସାଙ୍ଗମାନେ କ'ଣ ହେଉଛି ଆଉ କ'ଣ ଅଛି ପ୍ରୋଗ୍ରାମ୍। ତ ଆପଣମାନେ ଭିଡ଼ିଓଟି କଣ୍ଟିନ୍ୟୁ କରନ୍ତୁ, ସ୍କିପ୍ କରିବେନି, ଜାଣିପାରିବେନି ଟୋଟାଲି ତ କ'ଣ ହେଉଛି କ'ଣ ରହୁଛି, ଆଗକୁ ଦେଖିବେ। ତ ଚାଲନ୍ତୁ, ଭିଡ଼ିଓଟି କଣ୍ଟିନ୍ୟୁ କରନ୍ତୁ। କିଛି ରହିଛି ସାଙ୍ଗମାନେ ଅଡ଼ିଟୋରିୟମଟି, ଆଉ ଏଠି ସମସ୍ତେ ଆମର କମ୍ପ୍ୟୁଟର କ୍ଲାସ୍ର ଆସିଛନ୍ତି। ଆଉ ଏଠି ପଛପଟେ ମୋହନ ହାଇ କରିଦେ। ଏଠି ସମସ୍ତେ ବସିଛନ୍ତି। ସାର୍ ବି ଦେଖି ସାରିଥିବେ। ଫ୍ରେଣ୍ଡସ୍, ଆମକୁ ଗୋଟେ କୋଶ୍ଚେନ୍ ଦିଆହେଇଛି ଆକ୍ଚୁଆଲି, ତ ସେଇଟା ଫିଲ୍ଅପ୍ କରିବାର ଅଛି। ତ ଦେଖିପାରୁଥିବେ ଏଇଟା ତ କୋଶ୍ଚେନ୍ ଦେଇଛନ୍ତି କିଛି, ଏମିତି କିଛି କୋଶ୍ଚେନ୍ ରହିଛି, ଦେଖିପାରୁଥିବେ। ତ ସେଇଟା ଆମକୁ ସେଇଟା ଫିଲ୍ଅପ୍ କରିବାର ଅଛି। ତ କ'ଣ କରିବୁ ଦେଖିବା, କରିଦେବା। ଆଉ ଏଠି କ'ଣ ସେଟଅପ୍ ହେଉଛି, କ'ଣ ହେବ ପ୍ରୋଗ୍ରାମ୍, କିଛି ମେଡିକାଲ ଉପରେ କିଛି ଜିନିଷ ଅଛି। ତ ଦେଖିବା କ'ଣ ହେଉଛି। ଆମେ ଚାଲ ତାହେଲେ ଏ ଯେଉଁ କୋଶ୍ଚେନ୍ ପେପରଟା ଫିଲ୍ଅପ୍ କରିବା, ତାପରେ ଆପଣଙ୍କ ସହିତ ଆଉ ଦେଖା ହେବ କ'ଣ ହେଉଛି।
ବିଷୟରେ ସବୁ କହିବେ। ଆମେ ପିଲାମାନେ ଯେଉଁମାନେ ବୁଝି ନ ପାରିବେ ପୁରା ପଚାରିବେ, ହେଲା। ଯେଉଁମାନେ ବୁଝି ନ ପାରିବେ ପଚାରିବେ। ଆମେ ତାପରେ ପ୍ରାକ୍ଟିକାଲ ବି ଟିକେ ଆରମ୍ଭ କରିବା। ଆମର ଏଇଟା ମାନେ ହେଉଛି ଆମର ଧର ହାର୍ଟ ଚୋକ୍ ହେଇଯାଉଛି, ହାର୍ଟ ଆଟାକ୍ ଯେଉଁଟା କହୁଛନ୍ତି, ହୃଦସ୍ପନ୍ଦନ ବନ୍ଦ ହେଇଯାଉଛି ହଠାତ୍ କିନା, ଜଣେ ରାସ୍ତାରେ ହଠାତ୍ କିନା ପଡ଼ିଯାଉଛି। ଆମେ ସେ ବିଷୟରେ ଯଦି ଆମେ ଟ୍ରେନିଂ ନେଇଥିବା, ଆମେ ତାକୁ ହଠାତ୍ ବଞ୍ଚାଇ ପାରିବା, ବୁଝିପାରୁଛ? ସେ ବିଷୟରେ ଆମର ଆଜି ଡକ୍ଟର ସାର୍ କହିବେ ସେ ବିଷୟରେ ଓଡ଼ିଆରେ। ଏଇ ଟ୍ରେନିଂ ସେସନ୍ଟା ରଖୁଛୁ। ଏବେ ମୁଁ ଡକ୍ଟର ସାର୍ଙ୍କୁ ଅନୁରୋଧ କରିବି, ସେ ଏଇ କାର୍ଯ୍ୟକ୍ରମ ଆରମ୍ଭ କରିବେ।
ଗୋଟେ ଲୋକ ବେହୋସ ହେଇକି ପଡ଼ିଛି, ଲୋକ ଦେଖୁଥାନ୍ତି, କେହି କିଛି କରନ୍ତି ନାହିଁ। କାହିଁକି ଯିବା ତା ପାଖକୁ, କ'ଣ ହେଇଥିବ କ'ଣ ନାହିଁ, ଜାଣିବାକୁ ଚେଷ୍ଟା କରନ୍ତି ବି ନାହିଁ। ଅଧା ଲୋକ କ'ଣ କରନ୍ତି, ଦେଖିକି ଫଟୋ ଉଠେଇ ସେଇଟା ସୋସିଆଲ ମିଡ଼ିଆରେ ଛାଡ଼ି ଦିଅନ୍ତି, ନାଇଁ ଏମିତି କେସ୍ ହେଇଥିଲା। କିନ୍ତୁ କେହି ବି ଗୋଟେ ଲୋକ ଆଗକୁ ଆସନ୍ତି ନାହିଁ, କେମିତି କଲେ ଲୋକଟା କାଳେ ବଞ୍ଚିଯିବ, ମରିଛି କି ବଞ୍ଚିଛି କି ନିଶାରେ ଅଛି, କେହି ଦେଖିବାକୁ ଯାଆନ୍ତି ନାହିଁ। ହେଲା, ଏଇଟା ତ କେହି ଯିବା ପାଇଁ ବି ସାହସ ବି କରନ୍ତି ନାହିଁ। ପବ୍ଲିକ୍ ଫିଲ୍ଡ, ପବ୍ଲିକ୍ ପ୍ଲେସ୍ରେ କିଏ ଯିବ ଦେଖିବା ପାଇଁ, ବୁଝିଲେ? ପବ୍ଲିକ୍ ପ୍ଲେସ୍ କଥା ଛାଡ଼, ଯଦି ତୁମ ଘର ପାଖରେ ତୁମ ଚିହ୍ନା ଲୋକ ଯଦି ବାଇଚାନ୍ସ ବେହୋସ ହେଇଗଲା, ପଡ଼ିଗଲା, ମନେକର ସେ ସେନ୍ସଲେସ୍ ହେଇଗଲା, ହେଲା କି? ତାକୁ କେମିତି ଆମେ ହସ୍ପିଟାଲ ନେବା ପର୍ଯ୍ୟନ୍ତ ତାକୁ କେମିତି ବଞ୍ଚେଇ ରଖିଲେ ସେ ହସ୍ପିଟାଲ ଯିବ, ସେଇ ବିଷୟରେ ଆଜି ଆମେ ଟିକେ ଶିଖିବା, ହେଲା କି? ତାକୁ କହୁଛନ୍ତି, ପଚାରିବ, କାନ୍ଧକୁ ଥାପୁଡ଼େଇ, "ଓ ଭାଇ, ଓ ଭାଇ, ଉଠ ଉଠ, କ'ଣ ହେଲା? Hello hello." ତାପରେ ତା କାନ ପାଖକୁ ନେଇକି, ତା ନାକ ପାଖକୁ ଯାଇକି କାନ ଶୁଣିବ ଟିକେ, ନିଶ୍ୱାସ ଦେଉଛି ନା ନାହିଁ, ବୁଝିଲ? ତାକୁ ଯାଇକି ତା କାନ ନାକ ପାଖରେ କାନ ରଖିକି ଟିକେ ଦେଖିବ ପବନ ଆସୁଛି ନା ନାହିଁ, ହେଲା? ଦେଖିବ କେହି ନାହାନ୍ତି। ସେଇ ଟାଇମ୍ରେ ତୁମେ ଗୋଟେ ଫୋନ୍ କରିବ ଆମ୍ବୁଲାନ୍ସକୁ, ଆଉ ପାଖାପାଖି ଲୋକାଲ କିଏ ଚିହ୍ନା ଥିବେ ତାକୁ ଡାକିବ, ହେଲା? ତାପରେ ତାର ଆମର କାରୋଟିଡ୍ ପଲ୍ସ ଅଛି, ଏଇ ଯେଉଁ ହାର୍ଟରୁ ଯେଉଁ ଯାଇଛି ତାକୁ କାରୋଟିଡ୍ ପଲ୍ସ କହନ୍ତି, ଏପଟେ ଦେଇକି ଆସିଛି, ହେଲା କି? ତାକୁ ଚେକ୍ କରିବ। ଦେଖ, ସମସ୍ତଙ୍କର ଅଛି, ଦୁଇଟା ଅଛି। ଦେଖିଲ ତୁମର ଅଛି ନା ନାହିଁ କାରୋଟିଡ୍ ପଲ୍ସ। ଜାଣିବ କେମିତି ଗୋଟେ ଲୋକ ବଞ୍ଚିଛି ବୋଲି? ଜାଣିବ କେମିତି?
ନିଶ୍ୱାସ ନେଉଛି।
ନିଶ୍ୱାସ ପ୍ରଶ୍ୱାସ।
ଆଉ
ତାର ବ୍ଲଡ଼ ସର୍କୁଲେସନ୍।
ବ୍ଲଡ ସାମ୍ପଲ ଆଖିରେ ଦେଖାଯିବ କି?
ନା,
ନା, ଚେକ୍ କଲେ।
ଆଉ
ହାର୍ଟବିଟ୍ଟା ସାର୍।
ନର୍ଭସରେ ତାର ଚେକ୍ କଲେ।
କୋଉ ନର୍ଭଟା ଚେକ୍ କରିବ?
ହାତର ନହେଲେ ବେକରେ ଯେଉଁ ଅଛି।
ବାସ୍, ଏଟା କହନ୍ତି କାରୋଟିଡ୍ ପଲ୍ସ। ସବୁ ଚେକ୍ କଲ, ଠିକ୍ ଅଛି ନା ନାହିଁ? ଏଇଠି ଦେଖ, ଏଇ କାନ ପଛପଟେ ଦେଖି ଆସି ସିଧା ହାର୍ଟକୁ ଆସିଛି।
ଏଇଟା।
ଏଇଠି, ଏଇ ପାଖରେ କିନା, ଏଇ ପାଖରେ ଧକ ଧକ କରୁଥିବ, ହେଲା କି? ଦେଖିବ ସେ ଲୋକର ଚାଲିଛି ନା ନାହିଁ କାରୋଟିଡ୍ ପଲ୍ସ। ଚେକ୍ କର ସମସ୍ତେ, କିନ୍ତୁ ଲୋକଟା କଥା କହୁନି, ହେଲା? ତ କ'ଣ ପାଇଁ କଥା କହୁନି? ସିଭିଅର ଇଞ୍ଜୁରି ହେଇଥିବ, ସିଭିଅର କି ହାର୍ଟ ଆଟାକ୍ ହେଇଥିବ, କି ମୁଣ୍ଡରେ କୋଉଠି ଆଘାତ ବାଜିଥିବ, ନହେଲେ ଚୋକିଂ ହେଇଥିବ, କଣ୍ଟା କାଲି ଗିଳି ଦେଇଥିବ, ଟାକୁଆ ପକା ଆମ ଟାକୁଆ, ଆଜିକାଲି ତ ଆମ୍ବ ଖାଉଛନ୍ତି, ଟାକୁଆ ପକା ଗିଳି ଦେଇଥିବ, ହେଲା କି? ଏଇ କେତେଟା ଜିନିଷ ହେଇପାରେ, ହେଲା କି? ଦେଖିଲ, ତାପରେ ତାକୁ ଚେକ୍ କରିବା ପାଇଁ ଇଏଟା ମୁଣ୍ଡ ଚେକ୍ କରିବ, ଯୋଉଟା ହେଲା, ଦେଖିବ କିଛି ଭିତରେ ନାହିଁ ତ।
ଆଜ୍ଞା, ମାନେ ଗଳା ଇଏ।
ହେଲା, ହଁ, କାଳେ ଥିବ, ହେଲା, ଅଛି କି ନାହିଁ ଦେଖିବ। ଯଦି କ୍ଲିୟର ଅଛି, ହେଲା, ତଥାପି ସେ ରେସ୍ପନ୍ସ କିଛି କରୁନି, କିଛି ରେସ୍ପନ୍ସ କରୁନି, ତାକୁ ତୁମେ ଏଇ ଆମ ସିପିଆରଟା କରିବ, ହେଲା?
ହାର୍ଟ।
ସିପିଆର କରିବା ପାଇଁ ପ୍ରୋସିଡ଼ିଓର ହେଲା, ଆମର ଏଠି ଗୋଟେ ହାଡ଼ ଅଛି, ଷ୍ଟେର୍ନମ୍।
ଷ୍ଟେନମ୍।
ହେଲା, ଷ୍ଟେର୍ନମ୍ ତୁମେ ଚେକ୍ କରିବ, ତା ସାର୍ଟଟା ଖୋଲିଦେବ ଯଦି ଥିବ, ହେଲା? ତାପରେ ଡାହାଣ ହାତ ରଖିବ,
ପ୍ରେସ୍।
ପ୍ରେସର କରିବ ମିନିଟକୁ 100 ଥର, ହେଲା? ମିନିଟକୁ 100 ଥର ପ୍ରେସ୍ କରିବ, ହେଲା? 100 ଥର ଏମିତି କଣ୍ଟିନ୍ୟୁସ୍ ପ୍ରେସର ହେବା ଦରକାର, ମାନେ 5ରୁ 6 ସେଣ୍ଟିମିଟର ଭିତରକୁ ଯିବା ଦରକାର ହାତଟା, ହେଲା କି? ତୁମେ ଭାବିବନି ଯେ ତାର ପଞ୍ଜରା ଭାଙ୍ଗିଯିବ, ଭାଙ୍ଗି ଯାଉ, ହେଲା, କିନ୍ତୁ ଲୋକଟା ବଞ୍ଚିବା ଦରକାର। ପଞ୍ଜରା ରିପେୟାରିଂ ହେଇଯିବ, କିନ୍ତୁ ଲୋକଟା ଜୀବନ ବଞ୍ଚିବା ଦରକାର, ହେଲା?
Yes.
କଣ୍ଟିନ୍ୟୁସ୍ ପ୍ରେସ୍ କରିବ, ହେଲା? ଆଣ୍ଠୁ ଆଣି ବସିଯିବ, ଏମିତି ପ୍ରେସ୍ କରିବ, ହେଲା? ଡାହାଣ ହାତ ରଖିବ, ବାଁ ହାତ ଲକିଂ କରିଦେବ, ହେଲା? ଏ ହାତ ଷ୍ଟ୍ରେଟ୍ ରହିବ, ହେଲା? ଷ୍ଟ୍ରେଟ୍ ରହିବ, ତା ପ୍ରେସର ଷ୍ଟାର୍ଟ କରିବ। କଣ୍ଟିନ୍ୟୁସ୍ ପ୍ରେସର କଲା ପରେ ଦେଖିବ ତାର ଇଏ ଆସୁଛି ନା ନାହିଁ, ପୁଣି ଚେକ୍ କରିବ।
ଆଜ୍ଞା।
ଯଦି ଲୋକ ପଳେଇ ଆସିଲେ ଆଉ ଜଣ କହିଥା ତୁମେ ରେଡ଼ି ହେଇଥାଅ, ହେଲା? ସେ ବି ତୁମକୁ ଥକିଗଲ, ସେ ସାଙ୍ଗେ ସାଙ୍ଗେ ପୁଣି ସେ ପ୍ରୋସେସଟା କଣ୍ଟିନ୍ୟୁ କରିବ। ହେଲେ କ'ଣ ହୁଏ କି ମେନଲି ବ୍ଲଡ ବ୍ଲକ୍ ହେଇଯାଇଥାଏ, ଏୟାରୱେଟା ବ୍ଲଡ ସାର୍କୁଲେସନକୁ ବ୍ଲକ୍ କରିଦିଏ। ଆମେ ନେଉଛୁ ଅକ୍ସିଜେନ୍, ଲଙ୍ଗସରେ ଅକ୍ସିଜେନ୍ ଅଛି, ଆସୁଛି, ଆଉ ବ୍ଲଡ ଗୁଡ଼ାକ ଲଙ୍ଗସରୁ ବାହାରିକି ଅକ୍ସିଜେନ୍ ବ୍ଲଡ ହେଉଛି, ଅକ୍ସିଜେନରେ ମିଶିକି ବ୍ଲଡଟା ଅକ୍ସିଜେନରେ ବ୍ଲଡ ହେଇଯାଉଛି। ଅକ୍ସିଜେନ୍ ଯୁକ୍ତ ବ୍ଲଡଟା ଯାଉଛି ବ୍ରେନ୍କୁ। ସବୁଠୁ ଇମ୍ପୋର୍ଟାଣ୍ଟ ଭାଇଟାଲ ଅର୍ଗାନ ହେଉଛି ବ୍ରେନ୍। ଆମକୁ ବଞ୍ଚିବା ଦରକାର, ବ୍ରେନ୍ ଡେଡ୍ରୁ ବଞ୍ଚିବା ଦରକାର। ଲୋକଟା ଯଦି ବ୍ରେନ୍ ତାର ଡେଡ୍ ହେଇଗଲା, ସେଟା ସବୁ ଫେରି ଆସିବନି। ଆମେ ଚେଷ୍ଟା କରିବା ବ୍ରେନ୍ ଡେଡ୍ରୁ ତାକୁ ବଞ୍ଚାଇବା ପାଇଁ। କଣ୍ଟିନ୍ୟୁ ଯଦି ପ୍ରେସର କରିବା, ଯେଉଁ ଅକ୍ସିଜେନ୍ ବ୍ଲଡଟା କଣ୍ଟିନ୍ୟୁ ସପ୍ଲାଏ ହେବ ତା ବ୍ରେନ୍କୁ, ହେଲା କି? କଣ୍ଟିନ୍ୟୁ ସପ୍ଲାଏ ହେଲେ ସେ ହାର୍ଟ ଯେଉଁ ବନ୍ଦ ହେଇଯାଇଥିବ ନା, ଚାନ୍ସ ଅଛି ମ୍ୟାକ୍ସିମମ୍ ସେଇଟା ଆଉ ଥରେ ଚାଲୁ ହେଇଯିବ। ସେଇଟା ହେଉଛି ମେନ୍। ଆଉ ସେଇ କେତେଟା ଯେଉଁ ଟାଇମ୍ ମିଳିବ, 5ରୁ 10 ମିନିଟ୍, ସେଇ 10 ମିନିଟ୍ରେ ଗୋଟେ ଜଣଙ୍କର ଜୀବନଟା ବଞ୍ଚିଯିବ। ସେଟା ସିପିଆର ମୂଳ ଉଦ୍ଦେଶ୍ୟ। ତା ପାଇଁ ଟ୍ରେନିଂ ବି ନେଉଛନ୍ତି, ଫାଷ୍ଟ ଆଡ୍ ଦୁନିଆ ଟ୍ରେନିଂ ଅଛି ତାର, ହେଲା? ଏଇଟା କରିପାରିବ।
CPR process.
ସେଇଟା ହେଉଛି ମେନ୍ ଜିନିଷଟା, ହେଲା କି? ତାହେଲେ କ'ଣ କରିବ କହିଲ? ତାକୁ ଫାଙ୍କା ଜାଗା ରଖିବ, ଯେମିତି ପବନ ଚଳାଚଳ କରିବ, ହେଲା କି?
ଆଜ୍ଞା।
ତାର ABC, airway, breathing ଦେଖିବ ତାର ହେଉଛି ନା ନାହିଁ, ହେଲା କି?
ଆଜ୍ଞା।
ତାର ନିଶ୍ୱାସ ପ୍ରଶ୍ୱାସ ନେଉଛି ନା ନାହିଁ। ସି ହେଉଛି ସାର୍କୁଲେସନ୍ ଠିକ୍ ଅଛି ନା ନାହିଁ, ଏଇ ପଲ୍ସ ଦେଖିବ, ହେଲା? ସାର୍କୁଲେସନ୍ ଠିକ୍ ଅଛି ନାହିଁ, ଏଇ ପଲ୍ସ ଚେକ୍ କରିବ, ହେଲା କି? ABC ତାର ହେଉଛି ମେନ୍। ତାପରେ ତୁମେ ଆମ୍ବୁଲାନ୍ସକୁ ଡାକିବ। ଲୋକଟା ଷ୍ଟେବୁଲ୍ ହେଇଗଲା, ତାପରେ ଆମ୍ବୁଲାନ୍ସ ଦରକାର। ତାପରେ କ'ଣ କରିବ? ଯଦି ତାର ଚୋକିଂ ଅଛି, ହେଲା, ଚୋକିଂ ତାକୁ ତ ହାତ ପୁରେଇ ବାହାର କରିହେବନି। ଚୋକ୍ ହୋଇ ଆକ୍ସିଡେଣ୍ଟ କେସ୍ରେ କ'ଣ ହୁଏ କି, ଏ ମେଣ୍ଡିବୁଲ ବୋନ୍, ଏଇ ମେଣ୍ଡିବୁଲ ବୋନ୍ଟା କ'ଣ ହୁଏ, ଏଇ ଠେଲିକି ଭିତରକୁ ପଶିଯାଏ। ହେଲା କି? ଏଇ ଗୋଟେ ଛୋଟିଆ ହାଡ଼ଟା ଅଛି, ହେଲା, ତାକୁ ହାଇଓଏଡ୍ ବୋନ୍ କହନ୍ତି। ସେ ହାଇଓଏଡ୍, ଯେଉଁମାନେ ଦଳି ଦେଇକି ମରନ୍ତି ନା, ହାଇଓଏଡ୍ ବୋନ୍ଟା ଭାଙ୍ଗିଯାଏ, ଛୋଟିଆଟା ଭାଙ୍ଗିକି ଏଇଠି ଚୋକିଂ କରିଦିଏ, ସେଥିପାଇଁ ସେମାନେ ମରନ୍ତି। ଆକ୍ସିଡେଣ୍ଟ କେସ୍ରେ ମ୍ୟାକ୍ସିମମ୍ ମେଣ୍ଡିବୁଲ ଫ୍ରାକ୍ଚର ହୁଏ। ଏଇଟା ମେଣ୍ଡିବୁଲ ବୋନ୍ କହନ୍ତି। ମେଣ୍ଡିବୁଲ ଫ୍ରାକ୍ଚର କ'ଣ, ସେ ହାଡ଼ଟା ଭିତରକୁ ପଶିଯାଇଥାଏ, ଏଇଟା ଭିତରକୁ ପଶିଯାଏ, ସେଟା ବି ଚୋକିଂ କରାଏ। ହେଲା, ଦେଖିବ ଯେମିତିକି ସେମିତି କିଛି ଅବସ୍ଥା ହେଇନାହିଁ ତ। ଆଉ ଦେଖ, ଯଦି ତାର କିଛି ଇଞ୍ଜୁରି ଅଛି, ନେକ୍ ଇଞ୍ଜୁରି, ହେଲା କି, ପେସେଣ୍ଟକୁ ତୁମେ ଏପଟ ଉଲ୍ଟା ପାଲ୍ଟା କରିବନି ହଠାତ୍, ହେଲା କି? ତାକୁ ଆଉ ଜଣକୁ କହିବ ସପୋର୍ଟ, ତାକୁ ନେକ୍ ସପୋର୍ଟ ଦେଇକି ତାକୁ ଉଠେଇବ ସବୁବେଳେ, ହେଲା, ସବୁ ନେକ୍ ସପୋର୍ଟ ଦେଇକି ଉଠେଇବ, ମାନେ ଏଇଠି ହାତ ରଖିବ, ଉଠେଇବ, କାହିଁ ତାର ନେକ୍ ଇଞ୍ଜୁରି ହେଇଥିବ। ହେଲା, ଜାଣିଲ ତ କିଛିଟା? 30 ଥର କରିବ, ମିନିଟ୍କୁ 30 ଥର କରିବ। ୟାର 100 200 ଥର ଦରକାର ଆଡଲ୍ଟ ମାନଙ୍କର, ଛୁଆମାନଙ୍କର 30 ଥର ଦରକାର। ତାକୁ ଟିକେ ହାଲକା ପ୍ରେସର ଦରକାର, ହେଲା କି? 2 ସେଣ୍ଟିମିଟର ପଶିବା ଦରକାର, ହେଲା। ଆମର ଆଡଲ୍ଟ ମାନଙ୍କର 5ରୁ 6 ସେଣ୍ଟିମିଟର ଡିପ୍ ଯିବ, ଆଉ ୟାଙ୍କର 2 to 5 centimeter, 2 to 3 centimeter depth ଯିବ, ଏତେ ଗଭୀର, ହେଲା କି? ସେଥିରେ ତାଙ୍କର ହାର୍ଟଟା ଚାଲୁ ହେଇଯାଏ। ତା ହିଷ୍ଟ୍ରି ଜାଣିଥିବ, ଇଏ ଡେଲି ରେଗୁଲାର ଚେକଅପ୍ କରୁଛି, ହେଲା କି? ଯଦି ତାର ହାର୍ଟ ପ୍ରୋବ୍ଲେମ୍ ଥିବ, ତାକୁ ବି ସେମିତି କରିବାକୁ ପଡ଼ିବ, ହେଲା। ଆଉ ଦୁଇଟା କେସ୍, ଯଦି ହାର୍ଟଟା ଧଡ଼ ଧଡ଼ ହୁଏ, ହାର୍ଟ ଆଟାକ୍ ଆସିବା ପୂର୍ବର ଅବସ୍ଥା ମୁଁ କହୁଛି, ତାର ହାର୍ଟ ଆଟାକ୍ ଆସିବ, ତାର ଏଇ ହାତ ଗୁଡ଼ା ପେନ୍ ହେବ ଫାଷ୍ଟ, ହେଲା କି? ଏଇ ପେନ୍ଟା ଏପଟେ ଯିବ, ଏଇ ହାତ ତଳ ପଟ ଦେଇକି ଯିବ ପେନ୍ଟା, ସିଭିୟର ପେନ୍ ହେବ, ତାର ସ୍ୱେଟିଂ ହେବ, ଲୋକ ଝାଳ ନାଳ ହେଇଯିବ। ଜାଣିବ ଯେ ପଡ଼ିଗଲା ସିଏ, ପ୍ରଥମ ହାର୍ଟଟା ଚାଲୁ ହେବା ଦରକାର। ତାର ବି ସେଇ ପ୍ରୋସିଡ଼ିଓର, ସେମ୍ ପ୍ରୋସିଡ଼ିଓର। ପ୍ରଥମ ତା ସାର୍ଟ ପ୍ୟାଣ୍ଟ ଖୋଲିଦେବ, ସାର୍ଟଟା ଖୋଲିଦେବ, ଏମିତି ଖୋଲା ହେବା ଦରକାର, ହେଲା କି, ଛାତିଟା, ତାପରେ ପ୍ରେସର କରିବ।
ଫୁସଫୁସ ଯେଉଁ ଆମେ ଜାଣିଛେ ଛାତି ତଳେ ଅଛି, ସିଏ କ'ଣ କରୁଛି, ଏକାଥରେ ବନ୍ଦ ହେଇଯାଉଛି। ତେଣୁ ଆମେ ତାକୁ ଆର୍ଟିଫିସିଆଲି, ମାନେ କୃତ୍ରିମ ଉପାୟରେ ନିଜର ହାତରେ ଯଦି ତାକୁ ଚାପ ଦେବା, ତାହେଲେ ସେ ଆଉ ଥରେ କ'ଣ ହେବ? ଷ୍ଟାର୍ଟ ହେବ। ଯେମିତି କରେଣ୍ଟ ପଳେଇଲେ ମଟର ବନ୍ଦ ହେଇଯାଉଛି, ପୁଣି କରେଣ୍ଟ ଆଇଲେ ଯେମିତି ମଟର ଚାଲୁଛି, ସେଇଭଳିଆ ତାକୁ ଯେଉଁ ସାର୍ କରୁଥିଲେ, ଯେଉଁମାନେ ହଠାତ୍ କିନା ପଡ଼ିଗଲା, ତାର ସବୁ ଦେଖ, ସ୍ଥାନର ସୁରକ୍ଷା ଯାଞ୍ଚ କରନ୍ତୁ। ଏଗୁଡ଼ା ଯେଉଁ କୁହାହେଉଛି ତୁମକୁ ଓଡ଼ିଆରେ ସବୁ ଦିଆହେଇଛି। ସ୍ଥାନର ସୁରକ୍ଷା ଯାଞ୍ଚ କରନ୍ତୁ, ବ୍ୟକ୍ତିର ପ୍ରତିକ୍ରିୟା ଯାଞ୍ଚ କରନ୍ତୁ।
ଚାଲନ୍ତୁ ଏବେ ଆମେ ପ୍ରାକ୍ଟିକାଲ କରି ନିଜେ ଦେଖିବା।
ଦୁଇଟାକ ଗ୍ରୀନ୍ ଆସିବାର ଅଛି, ହେଲା। ହେଲା, ଦୁଇଟାକ ଗ୍ରୀନ୍ ଆସିବ।
ସାଙ୍ଗମାନେ, ଆପଣମାନେ ଦେଖିପାରୁଥିବେ ଯେ ଆଉ ମାନେ ଏଇ ଫୁଟେଜ୍ ଗୁଡ଼ାରେ କ'ଣ ହେଉଛି ବୋଲି କିଛି ଲୋକ ଜାଣିଥିବେ ଆଉ କିଛି ଲୋକ ଜାଣିପାରୁନଥିବେ, ତ କହିଦେଉଛି। ଏଇଟା ମାନେ CPR process ଶିଖା ହେଉଥିଲା। ମାନେ ଗୋଟେ ଲୋକକୁ ଯଦି ଆପଣମାନେ ରାସ୍ତାରେ ଯାଉଛନ୍ତି, ଆପଣଙ୍କର ନିଜର ହଉ କି ଘରେ ହଉ କି ବାହାରେ ହଉ, ମାନେ ଧର ହାର୍ଟ ଚୋକ୍ ହେଇଯାଉଛି, ହାର୍ଟ ଚୋକ୍ ହେଇଯାଉଛି, ତ ତାହେଲେ ଆପଣମାନେ କେମିତି କ'ଣ ସେଇ ପ୍ରୋସେସ୍ରୁ, ମାନେ ଯେଉଁ ମାନେ ଏଇ ଯେଉଁ ହାର୍ଟ ଚୋକ୍ ହେଉଛି, ତ ସେଇଠୁ କେମିତି ବାହାରିବେ, ମାନେ ସେଇଟା କେମିତି ଠିକ୍ କରିବେ, ମାନେ ଘରୋଇ ପ୍ରୋସେସ୍ ସେଇଟା। ତ ମାନେ ଏଇ ଭିଡ଼ିଓରୁ ଆପଣମାନେ ଦେଖିକି ଜାଣିପାରୁଥିବେ, ସେଇ ବିଷୟରେ ଆମକୁ ଶିଖା ହେଉଥିଲା ସାଙ୍ଗମାନେ। ଆଉ ଏଇଟା ଗୋଟେ ବହୁତ ଭଲ ଜିନିଷ। କ'ଣ ପାଇଁ ନା ରାସ୍ତାଘାଟରେ କିଏ ଯାଉଛି, ଏଇ CPR process ଯେଉଁ ଅଛି, ସେଇ ପ୍ରୋସେସ୍ ଦ୍ୱାରା ଆପଣମାନେ ମାନେ ଠିକ୍ କରିପାରିବେ ଆପଣଙ୍କର ଯେଉଁ ହାର୍ଟ ଚୋକ୍ ହେଇଥିବ କି ତଣ୍ଟିରେ ଯଦି କିଛି ଲାଗିଥିବ। ତ ସେଇ ବିଷୟରେ ଏଠି ଶିଖା ହେଉଛି। ମାନେ ସେ ଯେଉଁ ଫୁଟେଜରେ ଆପଣମାନେ ତ ବେକ୍ କରିକି ଆଉ ଥରେ ଦେଖିପାରିବେ ଆପଣମାନେ, ତ ଜିନିଷଟି ଶିଖିପାରିବେ। କ'ଣ ପାଇଁ ନା ବହୁତ ହେଲ୍ପଫୁଲ୍ ହେବ ସାଙ୍ଗମାନେ ଆପଣମାନଙ୍କ ପାଇଁ। ତ ସେଇଥିପାଇଁ ଭିଡ଼ିଓଟା ନିହାତି ଭାବରେ କରିଛି। ଆପଣମାନେ ବି ଦେଖନ୍ତୁ, ଭଲ ଲାଗିଲେ ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍, ମୋତେ ବି ମୋଟିଭେସନ୍ ମିଳିବ, ମୋଟିଭେଟ୍ ମିଳିବ। ତ ଆକ୍ଚୁଆଲି ସେଇ ଜିନିଷଟା। ଆଉ ଆଜିକାଲି ଦୁନିଆରେ ସାଙ୍ଗମାନେ, କାହାର ଯଦି ଦେହ ଖରାପ ହେଇଗଲା କି ରାସ୍ତାରେ କିଏ ପଡ଼ିଗଲା କି ଆକ୍ସିଡେଣ୍ଟ ହେଇଗଲା, ବହୁତ ଲୋକ ଅଛନ୍ତି ଯେ ନାଇଁ, ତାକୁ ଆଗରେ ଫଟୋ ଉଠେଇବେ, ସୋସିଆଲ ମିଡ଼ିଆରେ ପୋଷ୍ଟ କରିବେ। ନାଇଁ ସାଙ୍ଗମାନେ, ମଣିଷ ହେଇଛେ ଯେତେବେଳେ ମଣିଷର ଧର୍ମ ନିଜ ନିଜକୁ ଟିକେ ହେଲ୍ପ କରିବା, ତେବେ ନା ଆମକୁ ଦୁନିଆଟା ଆଗକୁ ଯିବ। ତ ସାଙ୍ଗମାନେ, ରାସ୍ତାରେ ଯଦି ଏମିତି ବି ନର୍ମାଲି କହୁଛି, ରାସ୍ତାରେ ଯଦି ଯାଉଛନ୍ତି, କାହାର ଗୋଟେ ଆକ୍ସିଡେଣ୍ଟ ହେଇଗଲା କି କେଉଁ ଲୋକ ପଡ଼ିଗଲା ସେନ୍ସଲେସ୍ ହେଇକି କ'ଣ ହେଇଗଲା, ତ ତାକୁ ଫଟୋ ଉଠେଇକି ସୋସିଆଲ ମିଡ଼ିଆରେ ଛାଡ଼ିବା ଆଗରୁ ତାକୁ ଟିକେ ହେଲ୍ପ କରନ୍ତୁ ଟିକେ, ଯେମିତିକି ମାନେ ଲୋକଟା ବଞ୍ଚିପାରିବ କି ତାର ଆଉ ଥରେ ଜୀବନଟା ମାନେ ବଞ୍ଚିପାରିବ। ତ ସେଇଭଳିଆ ଏଇଟା ସାଙ୍ଗମାନେ, CPR ପ୍ରୋସେସଟା ବି ସେଇଭଳିଆ। ତ ହାର୍ଟ ଚୋକ୍ ହେଇଯାଉଛି କି ରାସ୍ତାରେ ଯଦି କାହାର କ'ଣ ହେଇଯାଉଛି, ତ ରାସ୍ତାରେ ମାନେ ହାର୍ଟ ଚୋକ୍ ହେଇଯାଉଛି, ତ ତାହେଲେ ଏଇ CPR process ଦ୍ୱାରା ଆମେ ମାନେ ଯେତେ ଯାଏଁ ଗାଡ଼ି ନ ଆସୁଛି, ମାନେ ଆମର ଆମ୍ବୁଲାନ୍ସ ନ ଆସୁଛି, ସେତେ ଯାଏଁ ମାନେ ଆମେ ତ ନିଜ ନିଜକୁ ମାନେ ଟିକେ ସେ ଲୋକଟାକୁ ଟିକେ ଟିକେ ବଞ୍ଚେଇକି ରଖିପାରିବା ହେଲା। ତ ଭଲ ଲାଗିଥିଲେ ଲାଇକ୍, ସେୟାର ଏବଂ କମେଣ୍ଟ ଆଉ ସବସ୍କ୍ରାଇବ୍ କରିବେ। ତ ଚାଲନ୍ତୁ, ଦେଖିପାରୁଥିବେ ସାଙ୍ଗମାନେ, ଆଉ ପଛପଟେ ସବୁ ପ୍ରୋଗ୍ରାମ୍ ସରିଯାଇଛି। ତ ହଠାତ୍ କିନା କାଲି ଯେଉଁ ପ୍ରୋଗ୍ରାମ୍ ବିଷୟରେ କହିଲେ, ତ ଆଉ ଜଣାପଡ଼ିଲାନି କିଛି। ତ ଡାଇରେକ୍ଟ ଆସୁ ଆସୁ କହିଲେ। ତ ସେପଟେ ସମସ୍ତେ ବସିଛନ୍ତି, ଦେଖିପାରୁଥିବେ, ବହୁତ ବଡ଼ କନଫରେନ୍ସ ହଲ୍ଟା ଆକ୍ଚୁଆଲି। ତ ସେଠି ବସିଛନ୍ତି ସମସ୍ତେ ଆଉ ଏମିତି ସବୁ ଅଛି। ତ ନେକ୍ସଟ ଚାଲନ୍ତୁ, ଆଉ କ'ଣ ଖାଇବା ପିଇବାର ବ୍ୟବସ୍ଥା କରୁଛନ୍ତି। ତ ସାଙ୍ଗମାନେ, ଆଉ ଆମର ଆସିଯାଇଛି ବିରିୟାନୀ, ବେଲା ଭେଜ୍ ବାଲା ବିରିୟାନୀ। ଦେଖିବା ଘରେ ପରମିସନ୍ ଦେଉଛନ୍ତି ନା ନାହିଁ ଖାଇବା ପାଇଁ, କ'ଣ କହୁଛନ୍ତି ଦେଖିବା। ଖାଇବା ପାଇଁ ତ ଇଚ୍ଛା ହେଉଛି ବି ହେଉନି ବି, କିଛି କିଛି କହି ହେଉନି। ଆଉ ଏଠି ଜଣେ ଦେଖିପାରୁଥିବେ, ପୁରା ଭଲସେ ଦେଖନ୍ତୁ।
ଭୋକିଲା ମଣିଷ।
ଆଉ ଏଠି ଜଣେ। ଚାଲୁ ଚାଲୁ ଚାଲୁ, ପୁରା ହେଇଛି, ମସ୍ତ ହେଇଛି ନା? ଚାଲ, ଠିକ୍ ଅଛି, ଦେଖିବା ଆମେ ଖାଉଛୁ ନା ନାହିଁ। ବାପାଙ୍କୁ ପଚାରିକି ଦେଖିବା, ତାପରେ କ'ଣ କହୁଛନ୍ତି ବାବା ମାମା କ'ଣ କହୁଛନ୍ତି ତାପରେ। ଆଉ ହେଁ କ'ଣ ଦେଖିବା ଦେଖିବା, ପଚାରି ସାର ତାପରେ। ଡବା ଭିତରେ ପୁରା ଭର୍ତ୍ତି ହେଇକି ଅଛି। କୋଉଥିରୁ? ୟୁଟ୍ୟୁବ। ଏଇଠି ବସିଛନ୍ତି ପୁରା ଚକା ପକେଇକି ପୁରା, ଦେଖିପାରୁଥିବେ ପ୍ଲେଟ୍ଟା ସାଙ୍ଗରେ କେମିତି ବସିଛନ୍ତି, ପୁରା ଖାଲି। ଖାଇସାରିକି ଦେଖା ହବା ସାଙ୍ଗମାନେ। ଖାଇସାରିଲୁ ଆଉ ଖାଇସାରିକି ଏଇନା ଭାବୁଛୁ ସିଗ୍ନେଚର୍ ଫିଗ୍ନେଚର୍ କରିଦେବୁ ଆଉ ଆଟେଣ୍ଡାନ୍ସରେ, ତାପରେ ପଳେଇବୁ। ଆଉ ଆସି ହେବନି ସାଙ୍ଗମାନେ, ଏତେ ବାଟ ଚାଲିକି ଗଲା ତାପରେ ଆସିଲା ବେଳକୁ ଆଉ ହେଉନି। ଚାଲ ଯିବା, ଏଇଟା ଆମର କମ୍ପ୍ୟୁଟର କ୍ଲାସ୍ ସାମ୍ନାରେ। ଚାଲ, ଆଜି କମ୍ପ୍ୟୁଟର କ୍ଲାସ୍ଟା ବି ଟିକେ ଦେଖାଉଛି। ତ ସାଙ୍ଗମାନେ, ଏବେ ଆମେ କମ୍ପ୍ୟୁଟର କ୍ଲାସ୍ ବାହାରି ଯାଇଛୁ। ଆଉ ଚାଲ ତାହେଲେ ଆଗକୁ ଆମେ ଘରକୁ ଯିବା। ଆଉ ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ, କିଛି ଜିନିଷ ଶିଖିବାକୁ ମିଳିଥିବ ଆପଣମାନଙ୍କୁ। ତ ଭଲ ଲାଗିଥିବ ବୋଲେ ଲାଇକ୍, ସବସ୍କ୍ରାଇବ୍ ଏବଂ କମେଣ୍ଟ କରିବା ପାଇଁ ଜମା ବି ଭୁଲିବେନି ସାଙ୍ଗମାନେ। ତ ଚାଲନ୍ତୁ, tata, bye bye, take care, till then. ଆଉ ନେକ୍ସଟ ଭିଡ଼ିଓରେ ଦେଖା ହେବା।